କରିଛନ୍ତି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଙ୍ଗନବାଡ଼ି ପୋଷ୍ଟ ବାହାରିଥିଲା ତ ମୁଇଁ ପକେଇଥିଲି। ଆରୁ ଜଣେ ବି ସସ୍ମିତା ତାଣ୍ଡି ବୋଲି ସେ ଜଣେ ପକେଇଥିଲା। ତ ମୋର୍ ସାର୍ଟିଫିକେଟ୍ରେ ଅଛି 285।
ନାଇଁ, ହଁ, ଠିକ୍ ଅଛି। ଆପଣଙ୍କଟା 200।
ତାର।
ମା, ଆପଣଙ୍କର ନାଁ କାଣା କି?
ମୋର୍ ନାଁ ଲଲିତା ଧରୁଆ।
ଗାଁ?
ଗାଁ ଟିଣ୍ଡପାଣି।
ଅସୁବିଧା କାଣା ହେଲା?
ମୁଇଁ ଅଙ୍ଗନବାଡ଼ି ପୋଷ୍ଟରେ ପକେଇଥିଲି। ଆମର ଟିଣ୍ଡପାଣି ପୋଷ୍ଟ ବାହାରିଥିଲା ତ ମୁଇଁ ପକେଇଥିଲି, ଆଉ ଜଣେ ସସ୍ମିତା ତାଣ୍ଡି ପକେଇଥିଲା।
ଆପଣଙ୍କର ଗାଁର?
ଟେଣ୍ଡପାଣିର। ତ
ଆପଣଙ୍କର ମାର୍କ କେତେ ଥିଲା ମା?
ମୋର୍ ମାର୍କ 256 ଅଛି।
ଆଉ ତାର ମାର୍କ?
ତାର ମାର୍କ 385 ଅଛି।
ଆଚ୍ଛା, ପ୍ରକୃତ ତାର 385 ମାର୍କ କି?
ହଁ, ତାର 285 ଅଛି। ତାର ଅରିଜିନାଲ ସାର୍ଟିଫିକେଟ୍ 285 ଅଛି।
85।
ତାର ଜାଲିଆତି ସାର୍ଟିଫିକେଟ୍ ଅଛି 385।
ସେଥିଲାଗି ସେ
କେନୁ ବଢ଼ଲା ତାର 100 ମାର୍କ?
ସେଥିପାଇଁ।
ସେଥିଲାଗି ମୁଇଁ ଅଭିଯୋଗ କରିଛେଁ। ମୁଇଁ ଜଣେ ଆଦିବାସୀ ମହିଳା, ସେ ଜଣେ OBC। ତ ମୁଁ ମୁଇଁ ପାଇବା ଜାଗାରେ ସେ ପେଇଛେ।
ଆପଣ ପାଇବାର କଥା। ସେ ଜାଲିଆତି ସାର୍ଟିଫିକେଟ୍।
ସେ ଜାଲିଆତିରେ ସେ ପେଇଛେ।
ଆଚ୍ଛା।
ଆଚ୍ଛା, କେତେ କେନ୍ ମସିହାର କଥା ଏଇଟା?
2021ରେ।
2021ରେ।
21ରେ। ତ ADM କୋର୍ଟରେ ବି କେସ୍ କରାହେଇଥିଲା। 1.5 ବର୍ଷ ହେଲା ଏସ୍କେ ଏଜ୍ କେଲ୍ କେଲ୍ ବୋଲିକରି କିଛି ବି ଆମର୍ ଗ୍ରହଣ ନେଇକରି। ତ କାଲି ବି ଯାଇଥିନୁ ଥାନାକେ।
ହଁ, ଗୋଲାମୁଣ୍ଡା ଥାନାରେ ଆପଣ?
ଗୋଲାମୁଣ୍ଡା ଥାନାକେ ଯାଇଥିନୁ।
ଥାନା ବାବୁ କାଣା କହିଲେ?
ତ ଭେରିଫିକେସନ୍ କରବି ବୋଇଲେ।
ଆଚ୍ଛା।
ହଇ।
ଆଚ୍ଛା।
ଏବେ ଆପଣ କାଣା ଚାହୁଁଛନ୍?
ତା ଦୋଷୀକେ ତ ହଁ, ଦଣ୍ଡ ଦିଆଯାଉ।
ଦୋଷୀକୁ ଦଣ୍ଡ ଦିଆଯାଉ ଆଉ ନ୍ୟାୟ ସଙ୍ଗତରେ ଆପଣ ସେ ପୋଷ୍ଟ ପାଇବାର କଥା।
ହଉ। ହଇ।
ଆଚ୍ଛା, ଆପଣ ତାର ସାର୍ଟିଫିକେଟ୍ କେନ୍ତା ହିସାବରେ ପାଇଲେ, ଜାଣିପାରିଲେ ଯେ ଏତ୍କି ମାର୍କ ପାଇছে ବୋଲିକି?
ଆମେ RTO ମାଗଲା ପରେ ଆମେ ଜାଣିଲୁ ଯେ ତାର ଜାଲିଆତି ସାର୍ଟିଫିକେଟ୍ ବୋଲିକରି।
RTI ମାଗଲା ପରେ।
ICDS କେ ମଗାଗଲା ଆର୍ ତାର ହାଇସ୍କୁଲ।
ସ୍କୁଲ ମଗାଗଲା।
ଠିକ୍।
ଧନ୍ୟବାଦ।